ସୁର ଭାଇଙ୍କ ଜନ୍ମଦିନରେ କଣ ପଙ୍ଗତ ହୋଇଛି, ଆଇଟମ କଣ ଅଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି।
ଖାଦ୍ୟ ନେଇକି ଯାଉ।
ସୁର ଭାଇ, ଆଜି ମଧ୍ୟ ଗୋଟେ ପଙ୍ଗତ ହଉଛି। ଇଏ ଯୋଉ ପଙ୍ଗତ ସଙ୍ଗାତ ଆପଣଙ୍କୁ ଭାରି ମଉଜ ଦିଏ।
ହଁ, ଆଜି 5-7 ହଜାର ଲୋକଙ୍କୁ ଖାଇବା ପିଇବା ହେଇଛି। ଗରିବ ଲୋକଠୁ ସେମ୍ ଫୁଡ, ଡିଫରେନ୍ସ ଫୁଡ ନାହିଁ, ଗୋଟିଏ ପ୍ରକାର ଖାଦ୍ୟ ସମସ୍ତେ ଖାଇବେ। ଦେଖୁନେ, ବର୍ଷାଟା କେମିତି ଛାଡି ଚାଲିଗଲା। ପଖାଳ, ଚୁନା ମାଛ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଏଇ ସବୁ। ଯା।
ତ ଏଇ ଯୋଉ ଓଡିଆ ଖାଦ୍ୟ ଆପଣଙ୍କୁ ବହୁତ ଏନର୍ଜି।
ଏ ବାସ୍, ତେଲ ମସଲା ଖାଇଲେ ଦେହ ଖରାପ ହେବ।
ହେଲେ ଏବେ ବି ୟଙ୍ଗ ଆପଣ ଦେଖାଉଛନ୍ତି, ଏବେ ବି ୟଙ୍ଗ ପ୍ରବୃତ୍ତି ଆପଣଙ୍କ ପାଖରେ, କଣ ୟାର ରାଜ?
ହଉଛି ମନ ଖୁସି। ମୋର ଟୋକା ବେଳୁ ମନ ଖୁସି। ଯୋଉ ଯୋଉ ନେତାଙ୍କୁ ଧରି କାମ କରିଛି ମୁଁ, ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନୀଳମଣି ରାଉତରାୟ, ଗୁଡ଼ାଏ କଲେଜ, ଗୁଡ଼ାଏ ହାଇସ୍କୁଲ ଜଟଣୀ ଭୁବନେଶ୍ୱରରେ କରିଛୁ ଆମେ। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା। ବହୁତ ଖୁସି ଲାଗେ।
ବର୍ତ୍ତମାନ ଆପଣ ଯେହେତୁ 79 ବୟସରେ ପହଞ୍ଚିଲେଣି, କଣ ଆଉ ଆଶା ଅଛି, କଣ ଆଉ ଇଚ୍ଛା ଅଛି?
ଆଶା ନାହିଁ। ଯୋଉ ଅନୁଷ୍ଠାନ ଗୁଡ଼ିକ ହେଇଛି, ଏଠି ଗୋଟେ ଭଜନ ଆମେ କରି ଆସୁଛୁ ଲିଙ୍ଗରାଜଙ୍କର 50 ବର୍ଷ ଧରି। ସେ ଭଜନ ଯେମିତି ଚାଲିବ ଲିଙ୍ଗରାଜଙ୍କର, ବମ୍ବେରୁ ଆର୍ଟିଷ୍ଟ ଆସନ୍ତି। ମହତାବ ଜୟନ୍ତୀ କରି ଆସୁଛୁ, ତାକୁ କରିବୁ। ଯେତେ ସ୍କୁଲ କଲେଜ କରୁ, ସେ ଯେମିତି ବଞ୍ଚିବ। ରାସ୍ତାଘାଟ ଭୁବନେଶ୍ୱର ହବ, ଡ୍ରିଙ୍କିଂ ୱାଟର ହବ ଜଟଣୀ, ଏଇସବୁ କାମ ତ ଲୋକଙ୍କ କାମ କରିବୁ ଆଉ।